ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାରେ ନୂଆ ସୂଚନା, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ। 2024ରେ ଆଉ ଏକ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି, ନୂଆ ଅପସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 31, 2023 ଶେଷ ସମୟ ଥିଲା ନୂଆ ଆପ୍ଲାଏ, ଏମିତିକି ଅନଲାଇନ୍ ଗ୍ରାଭେନ୍ସି କରିବାର ଶେଷ ସମୟ। ତେବେ ଏହି ମଧ୍ୟରେ ଆସିଯାଇଛି କାଳିଆ ଯୋଜନାର ନୂଆ ଷ୍ଟାଟସ୍। କିଛି ଲୋକଙ୍କର ହୋଇଛି ମଧ୍ୟ ରିଜେକ୍ଟ। ଆପଣ ଚାହିଁଲେ ଏଥିରେ ନୂଆ ଅପଡ଼େଟ୍ ଜରିଆରେ ପାଇପାରିବେ କାଳିଆ ଟଙ୍କା। 2024ରୁ ଆପଣମାନେ କେମିତି ପାଇପାରିବେ ଟଙ୍କା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସରକାରଙ୍କର ତଥା ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଚାହିଁଲେ କାଳିଆ ଯୋଜନାରେ ଯେଉଁ ୱେବସାଇଟ୍ ରହିଛି ତାକୁ ଓପନ୍ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଆପଣ ଏବେ ଚାହିଁଲେ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ ଉପରେ ଯଦି କ୍ଲିକ୍ କରିବେ, ନୂଆ ଆପ୍ଲାଏ ଏବଂ ଗ୍ରାଭେନ୍ସି ଆପ୍ଲାଏ ପାଇଁ ବନ୍ଦ ହୋଇଯାଇଛି, ଯାହାକି ଡିସେମ୍ବର 31 ଥିଲା ଏହାର ଶେଷ ତାରିଖ। ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କର ଦେଖନ୍ତୁ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଜେନେରେଟ୍ ହୋଇଥିବ। ତାହାକୁ ଦେଇ ଯଦି ଆମେ ଶୋ ଉପରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ନୂଆ ଅପସନ୍ କିମ୍ବା ନୂଆ ଇଣ୍ଟରଫେସ୍ ଆସିଯାଇଛି। ତେବେ ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କ ଜେଜେମା କିମ୍ବା ଜେଜେବାପା କିମ୍ବା ଅନ୍ୟାନ୍ୟଙ୍କ ନାମ ଥିବ, ସେ କ୍ଷେତ୍ରରେ ଡକୁମେଣ୍ଟ ମିସ୍ ହୋଇଯାଇଥିବ, ଯାହାଫଳରେ ଆପଣ କାଳିଆ ଯୋଜନାର ନାମ ରିଜେକ୍ଟ ମଧ୍ୟ ହୋଇଯାଇଥିବ। ତେବେ ଆପଣ ଚାହିଁଲେ କାଳିଆ ଯୋଜନାରେ ଏଡ଼ିଟ୍ ମଧ୍ୟ କରିପାରିବେ ଏବଂ ଗ୍ରାଭେନ୍ସି ଫର୍ମ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ କାଳିଆ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।